अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ?
ତମକୁ କ'ଣ ଲାଗୁଥିଲା ମୁଁ ତମକୁ ଏମିତି ଏକା ଯିବାକୁ ଦେଇଥାନ୍ତି?
ତାମାନେ ଆଜି ପୁଣି ଥରେ ଆପଣ ମୋ ପାଇଁ କଲେଜରୁ ଛୁଟି ନେଲେ ନା?
ୟେସ୍, ମୋ ୱାଇଫ୍କୁ ଟାଇମ୍ ଦେବାଟା ମୋ ପାଇଁ ବହୁତ ଜରୁରୀ।
ହେଲେ
ଚୁପ୍, ଚୁପଚାପ ଆସି ଗାଡ଼ିରେ ବସ। ଜାଣିଛ ବଂଶୁ, କାଲି ରାତି ସାରା ମୁଁ ଶୋଇନି।
କାହିଁକି?
ନିଦ ଆସିଲେ ତ ଶୋଇବି ନା ବଂଶୁ। ତମ ବିନା ମୋତେ ଘରେ ପୁରା ଏକା ଏକା ଲାଗିଲା। ଆଉ ଗୋଟେ ଦିନ ବି ତମଠୁ ଅଲଗା ହେଇକି ରହିବା କଥା ମୁଁ ଭାବି ପାରୁନି।
କିନ୍ତୁ ମୁଁ ଗୋଟେ କଥା କହିବି?
କହୁନ।
ଲୋକମାନେ କୁହନ୍ତି କି ପରସ୍ପରକୁ ଭଲ ପାଉଥିବା ଦି ଜଣ ଯଦି ପରସ୍ପରଠୁ ଦୂରେଇକି ରୁହନ୍ତି, ସେମାନଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ିଥାଏ ଆଉ ଗଭୀର ହେଇଥାଏ।
ଯିଏ ବି କହିଛି ପୁରା ଭୁଲ କହିଛି। ଉଦାହରଣ ହେଉଛି ମୁଁ। ଦେଖୁନ, ତମେ ନାହ ବୋଲି ମୁଁ ତମକୁ କେତେ ମିସ୍ କରୁଛି ଆଉ କେତେ ଡିଷ୍ଟର୍ବ ଅଛି, ସେଇଟା କେବଳ ମୁଁ ହିଁ ଜାଣିଛି। ଆଚ୍ଛା ବଂଶୁ, କାଲି ରାତିରେ ତମେ ମୋତେ ମିସ୍ କରିନ?
ହଁ, ମିସ୍ ତ ମୁଁ କରିଛି।
ତାହେଲେ ଗୋଟେ ସତ କଥା କହିଲ, କାଲି ରାତିରେ ତୁମକୁ ନିଦ ହେଲା?
ମୋତେ ଶୋଇବା ପାଇଁ ମୌକା କୋଉଠୁ ମିଳିଲା ଯେ? ଆପଣ ତ ଜାଣିଛନ୍ତି, ବାହାଘର ବହୁତ ଦିନ ପରେ ମୁଁ ଘରକୁ ଆସିଲି। ସେଥିପାଇଁ ମାମା, ଆଈ, ଜେଜେ, ଜେଜେମା ଆଉ ଅଂଶୁ ସହିତ କଥା ହେବା ଭିତରେ ରାତି କେତେବେଳେ ବିତିଗଲା ଜଣା ହିଁ ପଡ଼ିଲାନି।
ତମେ ସିଧା ସିଧା ନ କହିଲେ ବି ମୁଁ ବୁଝିପାରୁଛି ବଂଶୁ, ମୋ ଭଳି ତମେ ବି କାଲି ରାତିରେ ମୋତେ ବହୁତ ମିସ୍ କରିଛ। ସେଇଟା ମୁଁ ତ କହିଦେଲି, ତମେ କିନ୍ତୁ ମୁହଁ ଖୋଲିବାକୁ ଚାହୁଁନ, ଲାଜ କରୁଛ।
ନିଅନ୍ତୁ, ଦେଖନ୍ତୁ।
ଏଇଟା କ'ଣ?
ମୋର ସାଇବର ସିକ୍ୟୁରିଟିରେ କିଛି ଚିହ୍ନା ଲୋକ ଅଛନ୍ତି। ଯାଞ୍ଚ କରି ସେମାନେ ଜାଣିପାରିଛନ୍ତି ବଂଶିକା ମ୍ୟାଡ଼ାମ ସେଇ ଗୁଣ୍ଡାମାନଙ୍କୁ ହାୟାର କରିଥିଲେ ବୋଲି। ଇନ୍ସପେକ୍ଟର ଯେଉଁ ପ୍ରମାଣ ଦେଖେଇଛନ୍ତି ସେସବୁ ଫେକ୍। ଇଏ ହେଉଛି କିଡନାପର ଗୋଟେ ଗୋଟେ ଚାଲ। ଆମେ ଏ ରିପୋର୍ଟ କୋର୍ଟରେ ସବମିଟ୍ କରି ବଂଶିକା ମ୍ୟାଡ଼ାମକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବା।
କିନ୍ତୁ କିଡନାପିଂ ତ କେବଳ ବଂଶୁଙ୍କର ହେଇନଥିଲା, ତାଙ୍କ ଭଉଣୀ ଅଂଶୁଙ୍କର ବି ହେଇଥିଲା। ମୁଁ ଗୋଟେ ଜିନିଷ ବୁଝିପାରୁନି, ଅଂଶୁ ଆଉ ବଂଶୁ ଦୁଇ ଜଣଙ୍କର ଏମିତି କିଏ ଶତ୍ରୁ ଅଛି ଯିଏ ତାଙ୍କର କ୍ଷତି କରିବା ପାଇଁ ଚାହୁଁଛି?
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁ ପଛରେ ଯାହାର ହାତ ଅଛି ସେ ହେଉଛନ୍ତି।
ସେ କିଏ ସେଇଟା ଆମର କିଛି ଜାଣିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।